ବିପଦ ବଢ଼ାଇବ ପଶ୍ଚିମବଙ୍ଗରୁ ଚିହ୍ନଟ କରୋନା ଭୂତାଣୁର ଟ୍ରିପଲ ମ୍ୟୁଟାଣ୍ଟ। ବିଶେଷଜ୍ଞ ଡାକ୍ତର କହିଲେ, ଡବଲ ମ୍ୟୁଟାଣ୍ଟ ଠାରୁ ଅଧିକ କ୍ଷତିକାରକ ଟ୍ରିପଲ ମ୍ୟୁଟାଣ୍ଟ। ଶରୀରର ପ୍ରତିରୋଧ ଶକ୍ତିକୁ ଭେଦ କରିଯିବ ଟ୍ରିପଲ ମ୍ୟୁଟାଣ୍ଟ। ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନରେ ଘଣ୍ଟାଏ କୋହଳ ହେବ କଟକଣା। ଏସ୍ଆରସି କହିଲେ, ଶନି ଏବଂ ରବିବାର ସକାଳ 5ରୁ 6 ପର୍ଯ୍ୟନ୍ତ କରିପାରିବେ ମର୍ଣ୍ଣିଂ ୱାକ୍, ଜଗିଂ ଏବଂ ସାଇକ୍ଲିଂ। ଆଜି ରାତି 9ଟାରୁ ସୋମବାର ସକାଳ ପର୍ଯ୍ୟନ୍ତ ଦୋକାନ ବଜାରରେ ପଡ଼ିବ ତାଲା। ପଶ୍ଚିମବଙ୍ଗ ସୀମାରେ ପ୍ରଶାସନର କଡ଼ା କଟକଣା। ଅଟକି ରହିଲା ପର ସୀମା ଆରପଟୁ ପ୍ରବେଶ ଉପରେ ଲାଗିଛି କଟକଣା। ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ ସଂକ୍ରମଣ ଭୟରେ ସରକାରଙ୍କର ଶକ୍ତ ପଦକ୍ଷେପ। କରାଳ ରୂପ ଦେଖାଉଛି କରୋନା। ଗଞ୍ଜାମରେ 4 ଦିନରେ 3 ସାମ୍ବାଦିକଙ୍କର ମୃତ୍ୟୁ। ଆଖି ବୁଜିଲେ କୁକୁଡ଼ାଖଣ୍ଡିର ଯୁବ ସାମ୍ବାଦିକ ଗୋବିନ୍ଦ ବେହେରା ଏବଂ ଚିକିଟିର ମନୋଜ ସାହୁ। ଶେରଗଡ଼ରେ ସାମ୍ବାଦିକ କରୁଣାକର ସାହୁଙ୍କର କରୋନାରେ ମୃତ୍ୟୁ। ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଦାବି। କଲେ, ଦେଶରେ ଅକ୍ସିଜେନ୍ ପ୍ଲାଣ୍ଟକୁ ନିୟନ୍ତ୍ରଣକୁ ନେଉ ସେନା। ଅକ୍ସିଜେନ୍ ଅଭାବ ଦେଖାଦେଲେ କାହାକୁ ଜଣାଇବେ ବୋଲି କଲେ ପ୍ରଶ୍ନ। ବୈଠକରେ ରାଜନୀତି କରୁଥିବା କେନ୍ଦ୍ରର ଅଭିଯୋଗ। କରୋନାକୁ ଫୁ କରି ଉଡ଼ାଇ ଦେଉଥିବା କଂଗ୍ରେସ ବିଧାୟକଙ୍କ ଭିତରେ ପଶିଲା ଛନକା। ଶେଷରେ ଜଟଣୀ ବିଧାୟକ ସୁର ରାଉତରାୟ ପିନ୍ଧିଲେ ମାସ୍କ। ପୂର୍ବରୁ କହୁଥିଲେ ଦରକାର ନାହିଁ ମାସ୍କ ପିନ୍ଧିବା, ହେବ ନାହିଁ କରୋନା। ପତଞ୍ଜଳି ପୀଠରେ ପଶିଲା କରୋନା। ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି ଯୋଗପୀଠରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା। ପତଞ୍ଜଳିର ଭିନ୍ନ ଭିନ୍ନ 3ଟି ଯୋଗପୀଠରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ ଚର୍ଚ୍ଚା ହେଲେ ଖବରକୁ ଖଣ୍ଡନ କଲେ ବାବା ରାମଦେବଙ୍କର ମୁଖପାତ୍ର।